ରିଲୁ, ହାଏ। ଆଉଥରେ କରିଦେ, କରିଦେ ଗୁଡ୍ ମର୍ଣ୍ଣିଂ।
Bye bye. Mama. Papa. Papa. Mama.
ଆଜ୍ଞା। ଆଜ୍ଞା, ଏଠି ରିଲୁ ତା ସକାଳ ଟାଇମ୍ର ଖାଇବା ଖାଉଛି, ଆପଲ୍ ସିଝା ଖାଉଛି। ସେ ଗୋଟେ ଆପଲ୍ର ସିଝା ଖାଏ ସକାଳୁ ସକାଳୁ। ତାର ଖାଇବା ଚାଲିଛି ଏବେ। ର ମାମା, ନାଇଁ, ହାଇ କରିଦେଲୁ ଟିକେ ମାମା। ଆଉଥରେ ଆଉଥରେ ହାଇ କରିଦେ। ନେ ମାମା, ନେ। ରିଲୁ। ମୁଲୁ, ମୁଲୁ। ର, ରିଲୁ ହାଇ କରିବ। ରିଲୁ, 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 ଟିକେ ହାଇ କରିଦେଲୁ। ଏଠି ମୁଲୁ ତାର ତଡ଼କା ଆଉ ପରଟା ଖାଉଛି।
ये वो पेपर है, गवर्नमेंट अप्रूव्ड वैक्सीनेशन।
जी, क्या आप उन्हें दिखा सकते हैं प्लीज कैमरा?
ये देखिए।
अरे, गोकुलधाम सोसाइटी की नकली वैक्सीन वाली बात तो झूठी अफवाह है।
झूठी अफवाह है? अरे बाप रे, टीवी पे ब्रेकिंग न्यूज भी है यार। आज बहुत बड़ी गलती हो जाती है हमसे।
ଏଠି କ୍ଷୀରଟା ଛିଣ୍ଡି ଯାଇଥିଲା, ତାକୁ ଆଉ ଟିକେ ଲେମ୍ବୁ ପକାଇକିନା ମୁଁ ଆଉ ଭଲସେ ଛିଣ୍ଡେଇ ଦେଉଛି। ଯଦି ଭଲସେ ଛିଣ୍ଡିଯିବ, ଏଟାକୁ ଭର୍ତ୍ତା ବନେଇଦେବି, ଛେନା ଭର୍ତ୍ତା ବନେଇଦେବି।
ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି ମଙ୍ଗଳବାର। ତ ଏଇଠି ଦେଖିବେ ଯେ କ୍ଷୀରଟା ଆମର ଛିଣ୍ଡି, ମାନେ ଛିଣ୍ଡି ଯାଇଥିଲା, ତାକୁ ଆଉ ଟିକେ ଲେମ୍ବୁ ପକାଇ ଛିଣ୍ଡେଇ ଦେଲି। ଆଉ ରୋଷେଇ କରିବା ଟାଇମ୍ ହେଇଗଲାଣି। ମାନେ ପୂଜା କରିକି ଏବେ ମୁଁ ଆସିଲି। ପୂଜା ଫୂଜା ମୋର ସବୁ ସରିଗଲା। ବାସ୍ ଭାତ, ମୋର ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଏବେ ବାସ୍ ତରକାରୀ ପତ୍ର କରିବି। ଆଉ ରୋଷେଇ ଘରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗେ।
ଏଇଟା ଓଉ, ଆଜି ଓଉ ଖଟା କରିବି। ଆଉ ବର୍ଷର ଏଇଟା ହେଉଛି ଫାଷ୍ଟ ଓଉ। ଆଉ ଏଠି ଓଉକୁ କାଟିକି ରଖିଦେଇଛି ଖଟା କରିବା ପାଇଁ। ଏଠି ସବୁ ପାଣି ଗରମ କରୁଛି ଓଉଟାକୁ ସିଝେଇବା ପାଇଁ। ଆଉ ଏଠି ଓଉ ସିଝେଇବା ପାଇଁ ସେଥିରେ ଗରମ ପାଣିଟା ଉଷୁମ ହେଇଗଲା ପରେ ହଳଦୀ ଲୁଣ ଦେଇକିନା ଟିକେ ଗରମ ହେଇଗଲେ ଓଉଟାକୁ ପକାଇଦେବି। ତାପରେ ଛାଡ଼ିଦେବି ଓଉଟାକୁ ସିଝିବା ପାଇଁ। ଓଉଟା ସିଝି ଯାଇଥିଲା, ତାକୁ ଟିକେ ଛେଚି ଦେଇଛି ଭଲସେ। ତାପରେ ଏଇଟା ଏବେ ମୁଁ ଖଟା ବନେଇବି। ତ ଖଟା ବନେଇବା ପାଇଁ ସୋରିଷ ତେଲ ଗରମ ହେଇଯାଇଛି। ତାପରେ ସେଥିରେ ମୁଁ କଞ୍ଚା ଲଙ୍କା ଦୁଇଟା ଦେଇଦେଲି, ପଞ୍ଚ ଫୁଟଣ ଫୁଟେଇ ଦେଇଥିଲି। ଫୁଟଣ ଫୁଟି ଆସିଲା। ଫୁଟଣଟା ଫୁଟିଗଲା ପରେ ସେଥିରେ ମୁଁ ଭେରସୁଙ୍ଗା ପତ୍ର ପକାଇଦେବି। ତାପରେ ମୁଁ ସେଥିରେ ପିଆଜ ଦେବି। ପିଆଜଟା ଭଲ ଭାବରେ ଟିକେ ଭାଜି ନେବି। ଏଠି ମୁଁ ସୋରିଷ ମସଲାଟାକୁ ବାଟିକି ରଖିଛି ଖଟାରେ ଦେବା ପାଇଁ। ତାପରେ ପିଆଜ ହେଇଗଲା ପରେ ସେ ସୋରିଷ ବଟାଟାକୁ ଦେଇଦେବି। ସୋରିଷ ବଟା ଯାହା ଅଦା ଟିକେ, ରସୁଣ ଆଉ ଜିରା, ସୋରିଷ ନେଇକି ଆଉ ଶୁଖିଲା ଲଙ୍କା ନେଇକି ବାଟିଛି, ବାସ୍ ତାକୁ ଟିକେ ପକାଇଦେବି। ଆଉ ତାକୁ ବେଶୀ ଭାଜିବିନି, ସାଙ୍ଗେ ସାଙ୍ଗେ ମୁଁ ପାଣି ଦେଇଦେବି। ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକିନା ପାଣି ଦେଇଦେବି। ଏଠି ପାଣି ଦେଇଦେଲି, ସାଙ୍ଗେ ସାଙ୍ଗେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ମସଲାଟା ହେଇ ଆସିଲାଣି। ତାପରେ ସେ ଓଉଟାକୁ ପକାଇଦେବି। ଓଉଟାକୁ ବେଶୀ ନୁହେଁ, ହାଲକା ଛେଚି ଦେଇଛି। ଛେଚି ଦେଲେ ଟିକେ ଭଲସେ ଘାଣ୍ଟି ହେଇଯାଏ, ସେଥିଲାଗି ଟିକେ ଛେଚି ଦେଇଛି। ତାପରେ ଓଉଟାକୁ ଏବେ ଭଲସେ ସେ ମସଲାରେ ଗୋଳେଇ ଦେବି। ଓଉ ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଚିନି ଦେବି। ଚିନି ଖଟା, ଓଉ ଖଟା ଥିଲେ ଟିକେ ବେଶୀ ଟିକେ ଚିନି ଦେଲେ ଭଲ ଲାଗିବ, ନହେଲେ ବେଶୀ ଖଟା ଖଟା ଲାଗିବ। ଟିକେ ଭଲସେ ମୁଁ ଚିନି ଦେଇଦେଉଛି। ତ ଚିନିଟାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଚିନି ଦେଇ ସାରିଲା ପରେ ଓଉଟା ଭଲସେ ଫୁଟିଗଲା। ତାପରେ ସେ ଲାଷ୍ଟକୁ ମୁଁ ସେଥିରେ ନଡ଼ିଆ କୋରା ପକାଇ ଦେଉଛି।
ନଡ଼ିଆ କୋରାଟାକୁ, ନଡ଼ିଆ କୋରା ପକାଇକିନା ଭଲସେ ଗୋଳେଇ ଦେବି। ଏବେ ମୋର ଓଉ ଖଟାଟା ହେଇ ଆସିଲାଣି। ଟିକେ ଆଉ ଟିକେ, ମାନେ ଟିକେ ସମୟ, ଗୋଟେ ମିନିଟ୍ ଭଳିଆ ଫୁଟେଇ ଦେବି, ତାପରେ ବନ୍ଦ କରିଦେବି। ଏଇଟା ଓଉ ଖଟା ହେଇଗଲା ମୋର, ଏବେ ମୁଁ ବନ୍ଦ କରିଦେବି। ଏଇଟା ସେ ଯେଉଁ ଛେନା ଛିଣ୍ଡି ଯାଇଥିଲା, ସେଟାକୁ ଭର୍ତ୍ତା ବନେଇବା ପାଇଁ ମୁଁ ସେ କାଟିକି ସବୁ ରଖିଛି। ପିଆଜ, ଟମାଟର ଆଉ ଗୋଟା ମସଲା କିଛି ରଖିଛି। ଆଉ ଏଇଟା ଛେନାଟା ଯେଉଁ ଛିଣ୍ଡିଥିଲା ସେଟା, ଅଦା ରସୁଣ ପେଷ୍ଟ। ତ ଏଇଟା ତେଲ ଗରମ ହେଇଗଲା ପରେ ସେଥିରେ ଗୋଟା ମସଲା କିଛି ଦେଇଦେଲି, ଗୋଟେ ଇଲାଇଚି, ଡାଲଚିନି କିଛି ପକାଇଦେଲି। ତାପରେ ଟିକେ ଜିରା ଫୁଟେଇଦେଲି। ଜିରାଟା ଫୁଟି ସାରିଲା ପରେ ଏଥିରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜକୁ ପକାଇଦେଲି। ଆଉ ପିଆଜଟାକୁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ପୁରା ବ୍ରାଉନ୍ ନୁହଁ, ହାଲକା ବ୍ରାଉନ୍। ତ ଏଠି ହାଲକା ବ୍ରାଉନ୍ ହେଇଗଲା, ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଏବେ ସେଥିରେ ମୁଁ ଟମାଟର ଦେଇଦେବି। ତ ଟମାଟରଟା ସିଝିବା ପାଇଁ ସେଥିରେ ଟିକେ ଲୁଣ ଦେଇଦେବି, ଟମାଟରଟା ଜଲ୍ଦି ସିଝିଯିବ। ଏଠି ଟମାଟରଟା ହେଇସାରିଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଭଳିଆ ପକାଉଛି, ବେଶୀ ନାହିଁ। ବେଶୀ ମସଲା ଦେଲେ ଭଲ ଲାଗିବନି, ସେଥିଲାଗି ଅଳ୍ପ ମସଲା ଦେଉଛି। ତ ଏବେ ମସଲା ଦେଇଦେଲି। ତାପରେ ତାକୁ ଭଲସେ ମାନେ ଟମାଟୋ ସାଙ୍ଗେ ମିଶାଇଦେବି। ତାକୁ ଟିକେ ସମୟ ସିଝେଇବା ପାଇଁ ଛାଡ଼ିଦେବି। ଟମାଟୋଟା ଯେମିତି ମସଲାଟା ଯେମିତି କଷି ହେଇଯିବ, ତ ଅଦା ରସୁଣ ସ୍ମେଲଟା ପଳେଇବ। ତ ସେଥିରେ ଟିକେ ପାଣି ଦେଇଦେଲି କଷି ହେବା ପାଇଁ। ତ ଏଇଠି ମସଲାଟା ମୋର ହେଇ ଆସିଲାଣି। ତ ସେଥିରେ ଧନିଆ ଗୁଣ୍ଡ ଟିକେ ଦେଉଛି। ଏବେ ମସଲାଟା ପୁରା ହେଇଗଲା। ତାପରେ ସେଥିରେ ମୁଁ ଛେନାଟା ଛିଣ୍ଡି ଯାଇଥିଲି, ସେଟାକୁ ପକାଇଦେବି। ଆଉ ସେ ମସଲାରେ ଭଲସେ ମିକ୍ସ ଗୋଳେଇ ଦେବି, ତାକୁ ଭଲସେ ମିଶାଇଦେବି। ଆଉ ଛେନା ଛିଣ୍ଡିଗଲେ ମୁଁ ସବୁବେଳେ ଏମିତି ଛେନାଟାକୁ ଭର୍ତ୍ତା କରିଦିଏ। ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଛେନା ଭର୍ତ୍ତା। ଆଉ ଏଠି ପୁରା ହେଇ ଆସିଲାଣି ଆଉ ହେଇ ବି ଗଲାଣି। ଲାଷ୍ଟକୁ ହେଇସାରିଲା ପରେ ଏଠି ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବି। ଗରମ ମସଲା ହିଁ ଲାଷ୍ଟକୁ ପକାଉଛି। ଏଇଟା ଏବେ ହେଇଗଲା। ତାକୁ ଏବେ ଗ୍ୟାସଟାକୁ ମୁଁ ବନ୍ଦ କରିଦେବି। ମୋ ଛେନା ଭର୍ତ୍ତା ଏବେ ରେଡ଼ି ହେଇଯାଇଛି। ଏଇଠି ମୋର ଛେନା ଭର୍ତ୍ତା ରେଡ଼ି ହେଇଗଲା। ବାସ୍, ଆଜିର ଲଞ୍ଚରେ ମୁଁ ବନେଇଥିଲି ଓଉ ଖଟା, ଆଉ ଏଇଟା ହେଲା ଛେନାର ଭର୍ତ୍ତା, ଯେଉଁ କ୍ଷୀର ଛିଣ୍ଡେଇଥିଲି ଛେନା ଭର୍ତ୍ତା, ଡାଲି। ଆଉ ଏପଟେ ମୁଁ କଦଳୀ ଭାଜିଛି, ଜଷ୍ଟ ଅଳ୍ପ ଟିକେ ମସଲା ଦେଇକି ଭାଜି ଦେଇଛି। ଏଠି ତାର ମୁଲୁ ତାର ଖାଉଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ଆଉ ଟିଭିର ଭଲ୍ୟୁମ୍ଟା ଟିକେ ଜୋର ଶୁଭୁଥିବ, କାରଣ ତାର ସବୁବେଳେ ତାରକ ମେହତା ଚାଲିଛି। ତାରକ ମେହତା ସବୁବେଳେ ସେ ଦେଖୁଛି, ଆଉ ଖାଇଲା ବେଳେ ତାର ଟିଭିଟା ନିହାତି ଦରକାର। ଏଠି ସେ ଖେଳିବା ପାଇଁ ଯାଇଥିଲା, ଖେଳିକି ଦୌଡ଼ି ଦୌଡ଼ି ଆସୁଛି, ହସୁଛି କେଡ଼େ ଜୋରରେ।
ଆସିଗଲୁ ଟିକେ। ଟିକେ ହାଇ କରିଦେ। ଇଏ କୁଆଡ଼େ ଯାଉଛି? ଇଏ କୁଆଡ଼େ ଯାଉଛି? ଜୋତା ସିଧା କର।
वही वो टोटल मार रहा था कि कौन से मॉडल के कितने पीस मंगाए है वही। अरे लेकिन इसमें एक भी आंकड़ा तो लिखा नहीं है। कितने प्रियतमा, कितने प्राणेश्वरी, कितने सुंदरी, ये तो लिखना चाहिए ना।
ମୁଲୁ। ମୁଲୁ।
बिना आंकड़ों के वो क्या कहीं का नहीं।
କ'ଣ ଖେଳିଲୁ? କ'ଣ?
याद नहीं आ रहा था।
ଲୁକା ଛପି କ'ଣ? ଦି ଜଣ ଲୁକା ଛପି ଖେଳୁଥିଲ? ରିଲୁ, ଭିତରକୁ ଆ। ଅନ୍ଧାର ହେଲାଣି। ଆଜି ଜିଜି ଭିତରକୁ ଆସିଲା, ଆସ।
हाँ बापूजी, हाँ, ये अच्छा आपने आइडिया दिया, बराबर। मैं बाघा बाघा को फोन करके अभी पूछ लेता हूँ। Thank you.
ଆସେ।
ठीक है।
पर इनके अलावा सविता को एक चिंता और सताती।
ସନ୍ଧ୍ୟା ହେଲାଣି।
लक्ष्मी मैया, आप मेरे घर ही क्यों नहीं आते?
क्या लक्ष्मी माँ की भक्ति दिला पाएगी सविता को चिंताओं से मुक्ति? शुभ लाभ 13 सितंबर से रात 9:30 बजे।
Good.
ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଟିଭିଟା ଚାଲିଛି, ଟିଭିର ସାଉଣ୍ଡ ହେଉଛି। ରିବୁଲୁ ଏବେ ଖେଳିକି ପଳେଇ ଆସିଲା, ଏଇଠି ବସିଛି। ଆଉ ରିଲୁ ତାର ସେଇଠି ବସିକି ଟିଭିକୁ ଅନେଇଛି, ଆଡ଼ଭର୍ଟାଇଜ୍ ଦେଉଛି ତ ଟିଭି ସେ ଦେଖୁଛି। ଆଉ ମୋ ଭିଡ଼ିଓଟି ବେଶୀ ମୁଁ ଲଙ୍ଗ୍ କରୁନି, ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ଆହୁରି କରିବା? ସେ କହୁଛି ନା, ଆହୁରି କରିବା ନାଇଁ, ମୁଁ ରଖିଦେଉଛି। ସନ୍ଧ୍ୟା ହେଲାଣି ଆଉ ସନ୍ଧ୍ୟା ଟାଇମ୍ ହେଲାଣି, ଛୁଆ ସବୁ ଖାଇକି ପାଠ ପଢ଼ିବେ, ସାନଟା ବି ଖାଇବ। ଆଉ ତୁ ପାଠ ପଢ଼ିବୁନି? ଛୁଆମାନେ ଜଣେ, ସରି, ତୁ ମୁଲୁ ପାଠ ପଢ଼ି ତାକୁ ଖାଇବାକୁ ଦେବି, ସେ ପଢ଼ି ବସିବ ଆଉ ସାନଟା ବି ଖାଇବ। ଦେଖାଉଛି, ମୁଁ ତାକୁ ଟିକେ ଦେଖେଇ ଦିଏ। ଟିଭିଟାକୁ ଅନେଇଛି ଉପରକୁ ସେ। ଆଡ଼ଭର୍ଟାଇଜ୍ ଦେଲେ ନା, ସେ ପୁରା ଟିଭିଟାକୁ ଏମିତି ଅନେଇଥିବ। ସେ ଅନେଇଛି ପୁରା ଭୋକ। ରହିଲି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ଭିତରେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଆଗେ କରିବେ, ସବସ୍କ୍ରାଇବ୍ ଆଗେ କରିବେ, ସାଇଡ଼୍ରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଝିଅ, ବାଇ କର। ଆଉ ମୁଣ୍ଡ ଉପରେ ବାଇ କରୁଛୁ। ହଉ, ମୁଁ ରହିଲି, ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ନମସ୍କାର କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Just not enough. You can have.